ପ୍ରଶ୍ନୋତ୍ତର କାର୍ଯ୍ୟକାଳ। ଏକ ଟ୍ରାନ୍ସପୋର୍ଟ କ୍ୱେଶ୍ଚିନ୍, ଶ୍ରୀ ଅମରେନ୍ଦ୍ର ଦାସ। ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଉତ୍ତର ରଖିବେ।
ଅନରେବୁଲ ମ୍ୟାଡାମ ସ୍ପିକର, ପରିଶିଷ୍ଟ କରେ ପ୍ରଦାନ କରାଗଲା ଏବଂ
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ବାଚସ୍ପତି ମହୋଦୟ, ମୋର ଯେଉଁ ପ୍ରଶ୍ନ ଥିଲା, କେତୋଟି IT company
ସମସ୍ତ ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ। ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ନିଜର ଆସନ ଗ୍ରହଣ କରନ୍ତୁ।
300ରୁ ଉର୍ଦ୍ଧ୍ୱ IT company ଓଡ଼ିଶାରେ କାମ କରୁଛନ୍ତି, କିନ୍ତୁ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ଏ କମ୍ପାନୀ ମାନେ କେଉଁ କେଉଁ ବର୍ଷରେ ଓଡ଼ିଶାରେ କାମ କରିବା ଆରମ୍ଭ କଲେ, ଯାହାର ତଥ୍ୟ ନାହିଁ ଏବଂ IT policy 2021, 22, 23ରୁ ଆରମ୍ଭ ହୋଇଛି।
ମାନ୍ୟବର ମନ୍ତ୍ରୀ।
ମ୍ୟାଡାମ ସ୍ପିକର, ଆମର ଯେଉଁ ବିଭିନ୍ନ କମ୍ପାନୀ ଗୁଡ଼ାକ ଆସିଛନ୍ତି, ବିଶେଷ କରି ଇନଫୋସିସ୍ରୁ ନେଇକରି ଡିଲଏଟ୍ କମ୍ପାନୀ ପର୍ଯ୍ୟନ୍ତ 1997ରୁ 2023-24 ଭିତରେ ବିଭିନ୍ନ IT company ଆସିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ।